ଶୁଭେଚ୍ଛା, ଅଭିନନ୍ଦନ। ଆରେ ଚନ୍ଦନ, ତୁ ଏମିତି ମତେ ଚାହିଁଛୁ କ'ଣ କିରେ? ହାଁ, ଏତେବେଳକୁ ଘରେ ପାହାଡ଼ ଭଳିଆ ମିଠା ଗଦେଇ ଦେବା କଥା।
ହେଇନେ, ମୁଁ ଆଣିଛି, ଖା।
ବୀଣା, ତୁମ ଖୁସିରେ ଆମେ ସମସ୍ତେ ଖୁସି। ତୁମେ ଆଉ ଚିନ୍ତା କରିବନି, ଆମେ ସମସ୍ତେ ତୁମ ସହିତ ଅଛୁ।
କୁଆଡ଼େ ଗଲା, କୁଆଡ଼େ ଗଲା ମୋ କୂଳ ଲକ୍ଷ୍ମୀ, ମୋ ଗେଲା, ମୋ ସୁନା, ମୋ ବୋହୂ? ସତରେ ସତରେ ତୁ ତ ଶାଶୁମାକୁ ଏତେ ଖୁସି କରିଦେଲୁ, ଏତେ ଖୁସି କରିଦେଲୁ, ଲାଗୁଛି ଏ ଖୁସି ମୋ ପଛେ ପଛେ 9 ମାସ ଯାଏ ତୋ ପିଲା ମୁହଁ ଦେଖିଲା ପର୍ଯ୍ୟନ୍ତ ଗୋଡ଼ଉଥିବ। ମୋ ସୁନା ଲୋ, ମୋ ଗେଲିଟା, ତୋ ପାଇଁ ମୁଁ ଭେଟି ନେଇକି ଆଇଛି। ନେ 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 ନେ, ର, ଆହୁରି ବି ଭେଟି ଅଛି। ଦେଖିଲୁ, ଦେଖିଲୁ, ଗଳାଟା ଦେଖିଲୁ ମା? ବୁଲିଯା, ବୁଲିଯା, ବୁଲିଯା। ସତରେ କି ସୁନ୍ଦର ଦେଖାଯାଉଛି ଲୋ ମୋ ଧନ।
ଏ ଏତେ ଦାନି କେବେଠୁ ହେଇଗଲାଣି? ଓ, ପିଲା ହେବା ପରେ ସବୁ ସମ୍ପତ୍ତିର ଭାଗ ପାଇବାଟା କନଫର୍ମ ହେଇଗଲା ନା, ସେଇଥିପାଇଁ।
ଏଇ, କଣ କହିଲୁ? କଣ କହିଲୁ ତୁ?
କିଛି ନାହିଁ ସାନମା, ଆପଣଙ୍କୁ ଦାନି କହିକି ମୁଁ ପ୍ରଶଂସା କରୁଥିଲି।
ସତରେ ତୁ ମତେ ସେଇ ଖୁସି ଦେଲୁ ଯୋଉଟା ମୁଁ ଦିନେ କଳ୍ପନା କରିବା ଛାଡ଼ି ଦେଇଥିଲି। ତୁ ମୋ ପୁଅକୁ ବାପା ହବାର ସୌଭାଗ୍ୟ ଦେଲୁ। ମୁଁ ଜାଣିଛି ମୋ ପୁଅ ମୋ ସହିତ ଭଲରେ କଥାବାର୍ତ୍ତା କରେନି, ମତେ ସେ ଘୃଣା କରେ, କିନ୍ତୁ ଏବେ ସେ ବାପା ହେବା ପାଇଁ ଯାଉଛି। ଯେତେବେଳେ ତା ଛୁଆ ତା ସହିତ କଥାବାର୍ତ୍ତା କରିବନି, ସେତେବେଳେ ସେ ବୁଝିଯିବ ମୋ ମା କେତେ ଦୁଃଖରେ ଥିଲା। ଛାତିରେ ପଥର ରଖିକି ବଞ୍ଚୁଥିଲା। ଛାଡ଼, ଆଜି ଏ ଖୁସି ସାଙ୍ଗକୁ ଆଉ ଗୋଟେ ଖୁସି ବି ତୋ କପାଳରେ ଅଛି।
ଆଚ୍ଛା, ଆଉ ଗୋଟେ ଖୁସି? କି ଖୁସି?
ଉଇଲ ଅନୁସାରେ ଗୌରୀ ସମ୍ପତ୍ତିର ଭାଗ ବୀଣା ଛୁଆ ହେଲା ପରେ ତା ଛୁଆକୁ ମିଳିବ।
ଏଇଟା ଗୋଟେ କହିବା କଥା ଶାଶୁମା? ଗୌରୀ ଦିଦିଙ୍କୁ ତ ସେଇଟା କରିବାକୁ ପଡ଼ିବ, କାରଣ କେଦାର ଭାଇ ଆଉ ଗୌରୀ ଦିଦି ମତେ କଥା ଦେଇଥିଲେ।
ବୀଣା, ମୁଁ କିଛି ବି ଭୁଲିନି। ତୋ ଖୁସି ପାଇଁ ଆଉ ତୋ ଛୁଆ ପାଇଁ ତତେ ଯାହା ବି ଦରକାର ସେ ସବୁ କିଛି ମୁଁ ତତେ ଦେବି। ଯୋଉଟା ତୋର ସେଇଟା ତତେ ନିଶ୍ଚୟ ମିଳିବ। କିନ୍ତୁ ଶୁଣ ବୀଣା, ଏବେ ତୁ ପ୍ରପର୍ଟି କି ପଇସା ପାଇଁ ଜମା ବି ଚିନ୍ତା କରନି। ତୁ ବାସ୍ ଛୁଆର ଆଉ ନିଜର କେୟାର ନେ। କିଏ ଜାଣେ ବୀଣା, ଏ ଛୁଆ ତୋ ପାଇଁ ଆହୁରି କି କି ଖୁସି ନେଇକି ଆସିବ।
ଏତେ ପୂଜା, ଏତେ ବ୍ରତ, ଏତେ ଉପାସ ମୁଁ ଏ ଛୁଆ ଜରିଆରେ ସମ୍ପତ୍ତି ପାଇବାକୁ ତ କରିଥିଲି। ଆଜି ଯାଇ ମୋ ତପସ୍ୟା ସଫଳ ହେଲା। ଏବେ ଦେଖିବି ଏମାନେ କେମିତି ମୋତେ ନିଚା ଦେଖାଉଛନ୍ତି।